ଛତିଶଗଡର ଚକ୍ରାନ୍ତରେ ଗତ 8 ବର୍ଷ ହେବ ମରି ମରି ଯାଉଛି ଓଡ଼ିଶାର ଲାଇଫ୍ ଲାଇନ୍, ଓଡ଼ିଶାର ଜୀବନରେଖା ମହାନଦୀ। ହେଲେ ମହାନଦୀକୁ ନ୍ୟାୟ ଦେବାକୁ ଯେଭଳି ତତ୍ପରତା ଦେଖାଯିବା କଥା, ତାହା ଦେଖାଯାଉନି। ଆଲୋଚନା ଜରିଆରେ ସମାଧାନର ବାଟ ଖୋଜୁଥିବା ବେଳେ ଛତିଶଗଡ଼କୁ ଏହା ବେଶ୍ ସୁହାଉଛି, କାରଣ ନିର୍ମାଣାଧୀନ ପ୍ରକଳ୍ପର ଶେଷ ସ୍ପର୍ଶ ଦେବାକୁ ସମୟ ପାଉଛି ପଡ଼ିଶା ରାଜ୍ୟ। ଏହା ଭିତରେ ପୁଣି ଥରେ ଟ୍ରିବ୍ୟୁନାଲ ଅବଧି ବଢ଼ାଇବାକୁ ସମାଧାନ ପାଇଁ ଆଶା ସଞ୍ଚାର ହୋଇଛି। ହେଲେ ପ୍ରଶ୍ନ ଉଠୁଛି, କେବେ? ଶାସନ ବଦଳିଲା, ପ୍ରଶାସନ ବଦଳିଲା, ଅଧିକାରୀ ବଦଳିଲେ, ଟ୍ରିବ୍ୟୁନାଲର ଅଧ୍ୟକ୍ଷ ମଧ୍ୟ ବଦଳିଲେ, ହେଲେ ବଦଳି ନାହାନ୍ତି ଓଡ଼ିଶାର ଜୀବନରେଖା ମହାନଦୀର ଭାଗ୍ୟ। ଗତ 8 ବର୍ଷ ଧରି ମହାନଦୀକୁ ନ୍ୟାୟ ମିଳୁନି, ମିଳୁଛି ତ କେବଳ ତାରିଖ ପରେ ତାରିଖ। ଏହାର ଭିତରେ ପୁଣି ଥରେ ମହାନଦୀ ଟ୍ରିବ୍ୟୁନାଲର ଅବଧି 9 ମାସ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହି ସମୟସୀମା ଭିତରେ ମହାନଦୀ ବିବାଦର ସମାଧାନ ହେବା ନେଇ ଆଶା ଦେଖାଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। କହିଛନ୍ତି, ଆସନ୍ତା 20ରେ ମହାନଦୀ ଜଳ ବିବାଦକୁ ନେଇ ପରବର୍ତ୍ତୀ ଶୁଣାଣି ହେବ। କ୍ଷେତ୍ର ପରିଦର୍ଶନ ରିପୋର୍ଟ ଅନ୍ତର୍ଭୁକ୍ତ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ସଚିବ ଏବଂ ସଚିବ ସ୍ତରୀୟ ମିଟିଂରେ ଅନେକ ବିଭାଗୀୟ ପ୍ରସଙ୍ଗରେ ସହମତି ହୋଇଛି। ଆଗକୁ କେନ୍ଦ୍ର ମଧ୍ୟସ୍ଥାରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରି ସମାଧାନର ବାଟ ବାହାର କରିବେ। କିନ୍ତୁ କେବେ? କାରଣ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଆଉ ଛତିଶଗଡ଼ ପ୍ରକଳ୍ପ ଶେଷ କରୁଛି, କିନ୍ତୁ ଓଡ଼ିଶାର ମହାନଦୀ ବର୍ତ୍ତମାନ ମରୁଭୂମି ପାଲିଟି ସାରିଛି। ଗ୍ରୀଷ୍ମ ବା ଅଣମୌସୁମୀ ସମୟରେ ଶୁଖିଲା ପଡ଼ିଛି ଓଡ଼ିଶାର ଜୀବନରେଖା। ଏହା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଲୋକଙ୍କ ଉପରେ ପ୍ରଭାବ ପକାଉଛି, ଯେଉଁମାନଙ୍କର ଜୀବନ ଆଉ ଜୀବିକା ଅନେକ ମାତ୍ରାରେ ପ୍ରଭାବିତ ହେଇଛି। ଯେତେବେଳେ ମହାନଦୀ ଶୁଖିଲା ପଡ଼ିଛି, ଓଡ଼ିଶାର ପାନୀୟ ଜଳ ସ୍ତର ମଧ୍ୟ କମୁଛି। କିନ୍ତୁ କଥା ଆସୁଛି ଯେ ପୂର୍ବ ସରକାର ମଧ୍ୟ ତତ୍ପରତା ଦେଖାଇ ନଥିଲେ, ଆଉ ନୂଆ ସରକାର କହୁଛନ୍ତି ଆମେ ଟ୍ରିପୁଲ ଇଞ୍ଜିନ୍ ସରକାର, ମହାନଦୀକୁ ନ୍ୟାୟ ଦେବୁ। କିନ୍ତୁ ବିଳମ୍ବ ହେଉଛି, ତାରିଖ ପରେ ତାରିଖ ଗଡ଼ୁଛି। ଆଜି ମଧ୍ୟ ଟ୍ରିବ୍ୟୁନାଲର ଅବଧିକୁ 9 ମାସ, ଅର୍ଥାତ୍ ଜାନୁଆରୀ 13, 2027 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଜି ମହାନଦୀର ଟ୍ରିବ୍ୟୁନାଲର ଶୁଣାଣି ଥିଲା, 20 ତାରିଖକୁ ମଧ୍ୟ ପରବର୍ତ୍ତୀ ଶୁଣାଣି ହେବ ଏବଂ 13 ଥର ମଧ୍ୟ ବୈଷୟିକ କମିଟି, ଛତିଶଗଡ଼ ଓଡ଼ିଶାର ଯେଉଁ ବୈଷୟିକ କମିଟି ଆଲୋଚନା କରିସାରିଛନ୍ତି, ଜଳ ସମ୍ପଦ ବିଭାଗର ସଚିବ ଆଲୋଚନା କରିସାରିଛନ୍ତି, ମୁଖ୍ୟ ଶାସନ ସଚିବ ସ୍ତରୀୟ ଆଲୋଚନା ହୋଇସାରିଛି। କିନ୍ତୁ ଆଜି ଯେତେବେଳେ ଟ୍ରିବ୍ୟୁନାଲରେ ଶୁଣାଣି ଥିଲା, ଗୋଟିଏ କଥା ସାମ୍ନାକୁ ଆସିଛି, ଯେଉଁ କଥା ଆଡ଼ଭୋକେଟ୍ ଜେନେରାଲ କହିଛନ୍ତି ଯେ ଟ୍ରିବ୍ୟୁନାଲ ମଧ୍ୟ ଚାହୁଁଛି ଆପୋଷ ବୁଝାମଣାରେ କେମିତି ମହାନଦୀ ଜଳ ବିବାଦର ସମାଧାନ ହେଉ। ତେଣୁ ଆଜି ଅନ୍ୟ ଏକ କଥା ମଧ୍ୟ ଏଜି କହିଛନ୍ତି ଯେ ଆଗକୁ କେନ୍ଦ୍ର ସରକାରଙ୍କର ସହଭାଗିତାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବସିବେ ଆଉ ମହାନଦୀ ସଂକ୍ରାନ୍ତରେ ଆଲୋଚନା କରିବେ। ଓଡ଼ିଶା କ'ଣ ପ୍ରସ୍ତାବ ରଖୁଛି ଏବଂ ଜଳ ଛାଡ଼ିବା ନେଇ ଓଡ଼ିଶା କି ପ୍ରକାର ସନ୍ଧି କରିବା ପାଇଁ ଚାହୁଁଛି, ଏ ପ୍ରସ୍ତାବ ମଧ୍ୟ ରଖିବେ। କିନ୍ତୁ କଥା ଆସୁଛି, କିଛି ଦିନ ପୂର୍ବରୁ ଯେଉଁ ହାଇ ଲେବୁଲ କମିଟି ଗଠନ କରାଯାଇଥିଲା କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ, ଶେଷ ଥର ପାଇଁ 17 ଜାନୁଆରୀରେ ବୈଠକ ବସିଥିଲା। ଆଉ ବୈଠକ ପରେ କୁହାଯାଇଥିଲା ସର୍ବଦଳୀୟ ବୈଠକ ବସିବ ଆଉ ଏକ ଟିମ୍ ମଧ୍ୟ ଛତିଶଗଡ଼କୁ ଯିବ, ଆଲୋଚନା କରିବ ତାଙ୍କ ସରକାର ସହିତ। କିନ୍ତୁ ସେ ଆଲୋଚନା ଗଲା କୁଆଡ଼େ ଏବଂ ନିଷ୍ପତ୍ତି ଯେଉଁ ନେଇଥିଲେ ଉଚ୍ଚସ୍ତରୀୟ କମିଟି, ସେ ନିଷ୍ପତ୍ତିକୁ ମଧ୍ୟ ପାଳନ କରାଗଲାନି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଖରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଆଜି କ'ଣ ଆଲୋଚନା ହେଇଥିଲା ଟ୍ରିବ୍ୟୁନାଲରେ। 20 ତାରିଖକୁ ଘୁଞ୍ଚିଲା ମହାନଦୀ ବିବାଦର ପରବର୍ତ୍ତୀ ଶୁଣାଣି, କାରଣ ତାରିଖ ପରେ ତାରିଖ ଗଡ଼ୁଛି। ମୁଖ୍ୟମନ୍ତ୍ରୀ କରିବେ ମହାନଦୀ ଜଳ ବିବାଦର ସମାଧାନ, ଯେଉଁ କଥା ଆଡ଼ଭୋକେଟ୍ ଜେନେରାଲ ଆଜି କହିଛନ୍ତି। ଦୁଇ ରାଜ୍ୟର ବୈଷୟିକ ଟିମ୍ ପାଖାପାଖି 13 ଥର ଆଲୋଚନା କରିସାରିଛନ୍ତି ମହାନଦୀ ଜଳ ବିବାଦକୁ ନେଇ। କିନ୍ତୁ କଥା ଆସୁଛି, ତାରିଖ ପରେ ତାରିଖ ଗଡ଼ୁଛି, କିନ୍ତୁ ମହାନଦୀକୁ ବିପଦ ବଢ଼ୁଛି। ଯେତେ ବିଳମ୍ବ ହେଉଛି, ମହାନଦୀ ବିପଦ ଆଗକୁ ଭୋଗିବ, କାରଣ ଛତିଶଗଡ଼ ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଓଡ଼ିଶା ଚାହିଁ ରହିଛି ଆଉ ଫାଇଦା ମାରି ନେଉଛି ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଗୋଟିଏ ପରେ ଗୋଟିଏ ପ୍ରକଳ୍ପ କରୁଛି। ଆଉ ଗ୍ରୀଷ୍ମ ସମୟରେ ମହାନଦୀ ଏବେ ମରୁଭୂମି ପାଲିଟି ଯାଇଛି, ପୁରା ଶୁଷ୍କ ଅବସ୍ଥାରେ ମହାନଦୀ ରହିଛି। କିନ୍ତୁ କଥା ଆସୁଛି, ଯେଉଁ ରାଜନୈତିକ ଇଚ୍ଛାଶକ୍ତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ଆଗାମୀ ଦିନରେ କେତେ ଦିନ ଭିତରେ ମହାନଦୀ ଜଳ ବିବାଦର ସମାଧାନ ହେବ? ଦର୍ଶକ ବନ୍ଧୁ, ଏହାକୁ ନେଇ ରାଜନୈତିକ ବୟାନବାଜି ତେଜିଛି। ତିନି ରାଜନୈତିକ ଦଳ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ବୋଧେ ସହମତି ଆସିପାରୁନି, ସୋ that ଆମର ଯେଉଁ ଟିମ୍ ଯିବା କଥା ଯାଇପାରୁନାହାନ୍ତି। ଏଇଟା ସରକାର ବେଶୀ ଜାଣିଥିବେ, ଇଣ୍ଟରମିନିଷ୍ଟ୍ରିଆଲ କମିଟି କହିପାରିବେ କାହିଁକି ଯାଇପାରୁନାହାନ୍ତି। ଯେଉଁ ଆପୋଷ ଆଲୋଚନାର କଥା କହୁଥିଲେ, ତାକୁ ତ୍ୱରାନ୍ୱିତ ଭାବରେ ସରକାର ଆଣିବେ ଏବଂ ଆମର ଲିନ୍ ପିରିୟଡ଼ରେ ଏବଂ ଅନ୍ୟ ପିରିୟଡ଼ରେ ଓଡ଼ିଶାର ଯେଉଁ ହକ୍ ତାକୁ ମିଳିବ।
We demand, ଓଡ଼ିଶାବାସୀ ଡିମାଣ୍ଡ କରୁଛି, ପ୍ରଧାନମନ୍ତ୍ରୀକି ଦିଅନ୍ତୁ ମହାନଦୀ ଜଳ ବିବାଦ ସେମାନେ ମାସେ ଭିତରେ ସମାଧାନ କରନ୍ତୁ। ଟ୍ରିବ୍ୟୁନାଲରେ ଅଟକେଇବା ପାଇଁ 9 ମାସ, ଟ୍ରିବ୍ୟୁନାଲରେ ଅଟକେଇବା ପାଇଁ ଆହୁରି 9 ମାସ, ଇନଜଷ୍ଟିସ୍ ଟୁ ଓଡ଼ିଶା।
ଦୁଇଟି ଯାକ ରାଜ୍ୟ ଭିତରେ ମେଡ଼ିଏସନ୍ କରାଇବା, ଆଲୋଚନା କରାଇବା ଏବଂ ତାକୁ ଗୋଟେ ନିର୍ଯାସକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। ତା ପାଇଁ ଆଉ କିଛି ସମୟର ଆବଶ୍ୟକତା ଥିଲା ଏବଂ ସମୟ ଏବେ ମିଳିଛି ଜାନୁଆରୀ ମାସ ପର୍ଯ୍ୟନ୍ତ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ମହାନଦୀ ଜଳ ବିବାଦକୁ ନେଇକି ଯେଉଁ ସମସ୍ୟା ହେଇଥିଲା, ସେ ସମସ୍ୟାର ସମ୍ପୂର୍ଣ୍ଣ ଏକ ସମାଧାନ ହେଇପାରିବ।